ଚାଷୀଙ୍କ ପାଇଁ ଦାଉ ସାଜିଛି ମୌସୁମୀ। ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ପାଲଟିଛି ପାଣିର ଗାର। ପାଣି ଅଭାବରୁ ଜମି ଫାଟି ଆଁ କଲାଣି। ମୌସୁମୀ ସୂଚନା ପାଇ ଯାଜପୁର ଜିଲ୍ଲାରେ ଧାନ ଚାଷୀମାନେ ଚାଷ କାର୍ଯ୍ୟ ଆରମ୍ଭ କରିଦେଇଥିଲେ। ହେଲେ କମ୍ ବୃଷ୍ଟିପାତ ଓ ପ୍ରଚଣ୍ଡ ଖରା ଯୋଗୁଁ ଏବେ ଗଜା ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲାର କୋରାଇ, ରସୁଲପୁର, ଧର୍ମଶାଳା, ଦାନଗଦି ଓ ସୁକିନ୍ଦା ଆଦି ବ୍ଲକରେ ଏଭଳି ପରିସ୍ଥିତି ଉପୁଜିଛି। ମୋଟ 1,43,645 ହେକ୍ଟର ଚାଷ ଜମି ମଧ୍ୟରୁ ଚଳିତ ଖରିଫ ଋତୁରେ ପ୍ରାୟ 1,11,000 ହେକ୍ଟର ଜମିରେ ଧାନ ଚାଷ କରିବାକୁ ଧାର୍ଯ୍ୟ କରାଯାଇଥିଲା। ହେଲେ ବର୍ଷାର ବିଳମ୍ବ ଚାଷୀଙ୍କ ଚିନ୍ତାର କାରଣ ପାଲଟିଛି।
ବର୍ଷା ବହୁତ ଆମକୁ ହତାଶ କଲା। ଆମେ ଗଜା ଫଜା କରିକି ପକେଇଥିଲୁ, ଖାଲ ଫାଲରେ ପାଣି ଥିଲା। ଆଉ ଏଇଖାଁ ଗଜା ମଲାଣି, ଖାଲ ସବୁ ଶୁଖିଗଲାଣି। ତେଲ ଖର୍ଚ୍ଚ କରି ପକାଉଥିଲୁ। ଆଉ ଏଇଖାଁ ବର୍ଷା ଆମକୁ ଧୋକା ଦେଲା। ଆଉ ମୌସୁମୀ କହୁଥିଲେ ରଜ ପରେ ଆସିବ ବୋଲିକି, ମୌସୁମୀ ଆଉ ଦେଖା ନାହିଁ। ମୌସୁମୀ ଆମକୁ ଧୋକା ଦେଲା।
ରଜ ପୂର୍ବରୁ ଯେଉଁ ଟିକେ ବର୍ଷା ହେଇଥିଲା, ଆମେ ସବୁ ବିଲରେ ତଳା ପକାଇ ଦେଇଛୁ ଏବଂ ଆମର ବି ଏଇ ଯାଜପୁର ଡିଷ୍ଟ୍ରିକ୍ଟ କୋରେଇ ବ୍ଲକର ଶତାଧିକ ଚାଷୀ ବି ସମସ୍ତେ ତଳା ପକାଇ ଦେଇଛନ୍ତି। କିନ୍ତୁ ତଳା ପକାଇବା ପରେ ସବୁ ସେ ଶୁଖିଗଲାଣି। ଏ ବର୍ଷ ବି ଆଉ ବର୍ଷା ହେବାର ଆଉ କିଛି ବି ସୂଚନା ବି ପାଉନୁ। ବର୍ଷା ନ ହୁଏ ଆମର ବି ଏକରେ ତ ମାନେ ତଳା ବି ନଷ୍ଟ ହେବ, ଗଜା ବି ସବୁ ମରୁଡ଼ି ହେଇଗଲାଣି। ଆଉ ତାପରେ ଏ ବର୍ଷ ବିଶେଷ କ୍ଷତି ବି ହେବ।
ସେପଟେ ଗଞ୍ଜାମ ଜିଲ୍ଲାରେ ବି ସମାନ ପରିସ୍ଥିତି। ଚଳିତ ବର୍ଷ ଭଲ ଫସଲ ଅମଳ କରିବାକୁ ଆଶା ରଖିଥିଲେ ଆସିକା ଅଞ୍ଚଳର ଚାଷୀ। ଚାଷ କାର୍ଯ୍ୟ ବି ଆରମ୍ଭ କରିଦେଇଥିଲା ଚଷା ପୁଅ। ହେଲେ ରଜ ପରେ ମଧ୍ୟ ବର୍ଷାର ଦେଖା ନଥିବାରୁ ଏବେ ପରିବାର ପ୍ରତିପୋଷଣ ଚିନ୍ତାରେ ଚାଷୀ।
ବିଲବାଡ଼ି କାମରେ ଏକା ଆମେ ଚଳୁଛୁ। ଆଉ ବର୍ଷା ବର୍ଷି ଏ ବର୍ଷ ତ କିଛି ହେଲାନି। ରଜ ଗଲାଣି, ତଥାପି ବର୍ଷା ନାହିଁ। ତ ଟିକେ ଟିକେ ଯାହା ହେବ ଭାବିକି କରୁଛୁ, ଯାହା ଉପରବାଲା ହାତରେ। ବର୍ଷ ଏବେ ବୁଣାବୁଣି ସରିଯିବା କଥା, କିନ୍ତୁ ବର୍ଷା ତ ଏଡ଼େ ବଡ଼ ରଜ ହେଲା ବି ବର୍ଷା ଟିକେ ହେଲା ନାହିଁ। ଆଉ ଆଗକୁ ଯଦି ବର୍ଷା ହେବ ତ ବୁଣାବୁଣି କରୁଛୁ, ଯାହା ହେଲା ଆଉ।
କେଉଁ ବର୍ଷ ବଢ଼ିରେ, କେଉଁ ବର୍ଷ ପୋଡ଼ିରେ। ଏ ବର୍ଷ ଆଶା ଅଛି ହେଇପାରିବ ବୋଲି। ଆଉ ସେମିତି ଆମେ କିଛି କନଫର୍ମ ହେଇନୁ। ମୌସୁମୀ ଧରିକିରି ଆମର ଚାଷୀ ମୌସୁମୀ ଅପେକ୍ଷା।
ଏବେ ଇନ୍ଦ୍ର ଦେବତାଙ୍କ କରୁଣା ଓ ମୌସୁମୀ ବର୍ଷାକୁ ଚାତକ ପରି ଚାହିଁ ବସିଛି ଚଷା ପୁଅ। ଯାଜପୁରରୁ ବିକ୍ରମ କେଶରୀ ସାହୁଙ୍କ ସହ ଆସିକାରୁ ନରେନ୍ଦ୍ର ସାହୁ, ନନ୍ଦିଘୋଷ ଟିଭି।